ଭୁବନେଶ୍ୱରର 37 ନମ୍ବର ୱାର୍ଡରେ ଥିବା ବିଭବ ବିଲ୍ଡର୍ସ ହାତେଇଛି ସରକାର ଜମି 0.243 ଡେସିମିଲ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ 7 ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା କୁହାଯାଉଛି।
ଟିଭି ଚ୍ୟାନେଲ୍ ସବୁ ଆସିଛନ୍ତି। ଆମକୁ ଗୋଟେ ଦୁଃଖ ଲାଗୁଛି ଯେ 7-8 ଦିନ ହେଲା ଜଣେ ମହିଳା କର୍ପୋରେଟର ଏଠି ବସିଛନ୍ତି। କୌଣସି ଆମ ସରକାରଙ୍କର କିଛି ଧ୍ୟାନ ନାହିଁ ସେ ପ୍ରତି। କିନ୍ତୁ ବିଜୁବାବୁଙ୍କ ସରକାର ତ ଏଭଳି ହେବା ଉଚିତ ନୁହେଁ, କାରଣ ଆମେ ଜାଣିଛେ ନବୀନବାବୁଙ୍କ ସରକାର ଏତେ ଦୃଢ଼ ସରକାର ଏବଂ ତାଙ୍କର ଏତେ ଅଫିସିଆଲ୍ସ ମାନେ ସବୁ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ଡିସିସନ୍ ନେବା କଥା। ତେଣୁ ଏଇ ଯେଉଁ ସରକାରୀ ଜାଗାରେ ଯେଉଁଗୁଡ଼ା ସବୁ ଏନକ୍ରୋଚମେଣ୍ଟ ହେଇଛି, ତାକୁ ତ ବରଦାସ୍ତ କରିବା କଥା ନୁହେଁ। ଆମର 37 ନମ୍ବର ୱାର୍ଡ଼ରେ ଏଗୁଡ଼ାକ ସବୁ କାହିଁକି ଶୀଘ୍ର କାର୍ଯ୍ୟ ନ ହେଉଛି? ଯଦି ଶୀଘ୍ର ନେଲେ ଆମର ପୁରା ଅଛି ହକି ପାଇଁ, ମ୍ୟାଚ୍ ପାଇଁ ସବୁ ଚାଲିଛି ରାସ୍ତା କଡ଼, ସେମାନେ ଯାଇକି ତାଙ୍କର କର୍ପୋରେଟର ଛିଡ଼ା ହେବେ, କାମ ଦାମ କରିବେ। ତେଣୁ ସେଗୁଡ଼ାକ ସୁରୁଖୁରୁରେ ହେଇଯାନ୍ତା। ତେଣୁ ବିଏମ୍ସି ବିଡ଼ିଏ ଯଦି ହାତ ମିଳେଇକି ସେ କାର୍ଯ୍ୟ ଯଦି ଶୀଘ୍ର ନେଇଯାଆନ୍ତେ, ମୁଁ ଭାବୁଛି ବୋଧେ ଆଜି ଅନଶନ ଭାଙ୍ଗିଯାଆନ୍ତା, କାଲି ସକାଳେ ଆମର ସବୁ ଅଫିସିଆଲ ଷ୍ଟାଫ୍ମାନଙ୍କ ସାଙ୍ଗେ ମିଶିକି ସମସ୍ତେ କାମ କରନ୍ତି। ତେଣୁ ଏଇଥିରେ ଆମେ ଭାବୁଛୁ ଯେ ସରକାର ନିଶ୍ଚିତ ଭାବରେ କିଛି ସୁଦୃଢ଼ ପଦକ୍ଷେପ ନେବେ।
ଯାହାଫଳରେ ଦୀର୍ଘ 7 ଦିନ ହେଲା ସ୍ଥାୟୀ ବାସିନ୍ଦାମାନଙ୍କ ସହିତ କର୍ପୋରେଟର ବନ୍ଦିତା ପାଲ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବୟାନ ଦେଇଛନ୍ତି।
ଦେଖନ୍ତୁ, ଆଜିକୁ ସପ୍ତମ ଦିନ କମ୍ପ୍ଲିଟ୍ ହେଲା ଆମ ଧାରଣାର। ଆମେମାନେ ଧାରଣା କରିଥିଲୁ। ଏଇ ଯେଉଁ ଜାଗାଟାକୁ ଆପଣ ଦେଖୁଛନ୍ତି, ଏଇଟା ବିଭବ ଗୁଲମୋହର ଆପାର୍ଟମେଣ୍ଟ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଇଟା ହେଲା ଗୋଟେ ପ୍ରାଇଭେଟ୍ ବିଲ୍ଡରର, ଯିଏକି ଏନକ୍ରୋଚମେଣ୍ଟ କରି ରଖିଥିଲେ 247 ଡେସିମିଲ୍ ଜାଗାକୁ। ଆମର ପ୍ରୋଭିଜନ୍ ଥିଲା, ଗଭର୍ଣ୍ଣମେଣ୍ଟର କିଛି ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ହେଇପାରିବ, ଯେଉଁଟାକି ଆମର ଦିଆଯାଇଥିଲା ୱାର୍ଡ଼ ଅଫିସ୍ ପାଇଁ। ସେଥିପାଇଁ ଆମେ ଲିଖିତ ଆକାରରେ ଦେଇଥିଲୁ। ଏଇ ଜାଗାଟାକୁ ଏଭିକ୍ସନ୍ କରିଥିଲେ ବିଡିଏ ଆଉ ବିଏମ୍ସି। ବିଡିଏ ଆଉ ବିଏମ୍ସି ଏଭିକ୍ସନ୍ କରେଇଲା ପରେ ଏଠାରେ ତାଙ୍କ ନିଜସ୍ୱ ବୋର୍ଡ଼ ମଧ୍ୟ ପୋତିଥିଲେ। ବିଡିଏ ତାର ପୋତିଥିଲା ଜିଏ ବୋର୍ଡ଼ ଏବଂ ବିଏମ୍ସି ତାର ବୋର୍ଡ଼ ଲଗେଇଥିଲା। କିନ୍ତୁ ଯେଉଁ ଜାଗାରେ ବୋର୍ଡ଼ ପୋତା ହେଇଥିଲା, ଆପଣ ଦେଖନ୍ତୁ, ସେଇ ଜାଗାରୁ ବୋର୍ଡ଼ ଉଠେଇ ଫୋପାଡ଼ି ଦେଇଥିଲେ ଏବଂ ଆମେ ଧାରଣାର ଚତୁର୍ଥ ଦିନ ସେମାନେ ପୁଣି ସେ ବୋର୍ଡ଼କୁ ଆଣିକି ଅନ୍ୟତ୍ର ପୋତିଲେ। ତ ଯେଉଁ ଜାଗା ଏଭିକ୍ସନ୍ କରାଯାଇଥିଲା, ସେଇ ଜାଗାକୁ ମଧ୍ୟ ପାଚେରୀ ଦେଇକି କ୍ଲୋଜ୍ କରିଦେଇଛନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ, ଯଦି ମୋ ଅନୁମାନରେ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଭିକ୍ସନ୍ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତା ଉପରେ କୌଣସି ଷ୍ଟାଟସ୍ କୋ ଆଉ କୋର୍ଟ ଦେଇପାରିବ ନାହିଁ, ତାହେଲେ କେମିତି ସେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା କଥା କହୁଛନ୍ତି? ଏବଂ ଦେଖନ୍ତୁ, ସେମାନଙ୍କ ଲୋକମାନେ ମଧ୍ୟ ଲୋକମାନଙ୍କୁ ଡାଇରେକ୍ଟ ଧମକେଇବା ମଧ୍ୟ ଷ୍ଟାର୍ଟ କରୁଛନ୍ତି ଏବଂ ଇଲିଗାଲ କାମ ତାଙ୍କର ଯେଉଁ ପାର୍କିଂ କରୁଥିଲେ, ସେ ଜାରି ରଖିଛନ୍ତି ସେ ପାର୍କିଂକୁ। ତେଣୁ ଆମେ ଧାରଣାରେ ବସିବା କାରଣ ହେଉଛି, ଯଦି ଏଇଟା ଆମ ଓଡ଼ିଶା ସରକାରଙ୍କର ସମ୍ପତ୍ତି, ବୋର୍ଡ଼ରେ ଲେଖା ହେଇଛି ଆମର ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ଯଦି ଦଣ୍ଡ ବିଧାନ ଅଛି, ତାହେଲେ ୟାଙ୍କ ପାଇଁ କ'ଣ ଦଣ୍ଡ ରହିବା ଉଚିତ? କାରଣ ଆମ ରାଜ୍ୟ ସରକାରଙ୍କୁ ଯଦି ଆମେ ସମସ୍ତେ ସମ୍ମାନ ଦେଉଛେ, ତେଣୁ ରାଜ୍ୟ ସରକାରଙ୍କ ପ୍ରୋଭିଜନ୍ ଯଦି ମହିଳାମାନଙ୍କର ସଶକ୍ତିକରଣ ପାଇଁ ଅଛି, ସେ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ଯଦି ମୁଁ ଗୋଟେ ମହିଳା କର୍ପୋରେଟର ହିସାବରେ 7 ଦିନ ଯାକ ବସିଛି, ତାହେଲେ ସେ କ'ଣ ସମ୍ମାନ ଦେଉଛନ୍ତି? ଏବଂ ଯଦି ସିଏ ସମ୍ମାନ ଦେଉଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେହେତୁ ଆମ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ରଖିଛନ୍ତି ପ୍ରୋଭିଜନ୍, ତେଣୁ ମୋତେ ଲାଗୁଛି ଏଇ କିଛି ବିଲ୍ଡର, ଏଇ ଟାଇପ୍ର ମୁଷ୍ଟିମେୟ ଲୋକଙ୍କ ପାଇଁ ସରକାର ବଦନାମ ହେଉଛନ୍ତି। ତେଣୁ ମୁଁ ଜାଣିବାକୁ ଚାହୁଁଛି, ତାଙ୍କୁ ଏ ସାହସ ସବୁ କିଏ ଦେଲା, ଯାହାଫଳରେ ସେ ବୋର୍ଡ଼କୁ ଉଠେଇକି ଫୋପାଡ଼ୁଛନ୍ତି ଏବଂ ଇଲିଗାଲ ପାର୍କିଂ ଏବଂ ଏନକ୍ରୋଚମେଣ୍ଟ ଜାରି ରଖିଛନ୍ତି ସେ?
ଆମେ ବିରୋଧ କରିବା ଏଇଥିପାଇଁ କରୁଛୁ, ଯେହେତୁ ଆମେ ମଧ୍ୟ ଏଇ କାମକୁ ସହଯୋଗ କରିଛୁ। ଆମ ଘର ଆଗରେ ସରକାରୀ ଜାଗା କିଛି ଥିଲା, ସେଥିରେ ବିଏମ୍ସିକୁ ସହଯୋଗ କରିଛୁ, ଲୋକାଲ କର୍ପୋରେଟରଙ୍କ ସହଯୋଗରେ ସବୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ, ହେଇଛି। ତାପରେ ଆଉ ଟିକେ ଆଗକୁ ଗଲାବେଳକୁ ବିଭବ ଆପାର୍ଟମେଣ୍ଟ ପଡ଼ିବ। ସେଠି ସେ ବିଭବ ଆପାର୍ଟମେଣ୍ଟ ସାମ୍ନାରେ 300ରୁ 350 ଡିସମିଲ ଜାଗା ସେଠି ସେ ଆକ୍ୱାର କରିକି ରଖିଛି, ଯେଉଁଟାକି ଆମ ଅଞ୍ଚଳରେ ସରକାର କହିଲେ ଯେଉଁଠି ସରକାରୀ ଜାଗା ଅଛି ସେଠି ବାହାର କର, ଆମେ ସେଠି ୱାର୍ଡ଼ ଅଫିସ୍ କରିବା, ମହିଳା ସମିତି ହେବ, ସିନିୟର ସିଟିଜେନସିପ୍ ଜାଗା ବାହାର କର। ଏସବୁ କହିଲା ପରେ ସେ ଜାଗା ଆମେ ଦେଖିଲୁ ଏଠି ସରକାରୀ ଜାଗା ଅଛି, ଆମେ ସେଠି ସହଯୋଗ ମାନେ ପ୍ରତି ଇଏ ଦେଲୁ, ତ ସେ ଜାଗା ଅଛି ବୋଲି ସରକାରଙ୍କୁ ଜଣେଇଲୁ। ଆଉ ସରକାରଙ୍କୁ ଜଣେଇଲା ପରେ ସରକାର ଆସିକି ଭାଙ୍ଗିଲେ। ପୁଣି ସରକାର ତାଙ୍କୁ ସହଯୋଗ କରୁଛନ୍ତି ସେଠି ବସିବା ପାଇଁ, ପୁଣି ପଦକ୍ଷେପ କିଛି ନେଉନାହାନ୍ତି। ଯେପର୍ଯ୍ୟନ୍ତ ଏଠି ଖାଲି ନ କରାହେଇଛି, ଆମେ ସେ ପର୍ଯ୍ୟନ୍ତ ସେଠି ତାକୁ ସହଯୋଗ କରିବୁ। ଏଥିପାଇଁ ପୁରା ଯାହା ଦରକାର, ଯେଉଁ ରାସ୍ତା ଯିବାକୁ ପଡ଼ିବ ଯିବୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।